ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ରଥ, ସମାଜସେବୀ, କଟକରୁ କହୁଛି। ଆମେ ଆଗରୁ ସବୁ ଜେଲର ଦୁର୍ନୀତି ବିଷୟରେ ଶୁଣିଥିଲେ। ଆଜି ଆମେ ଗୋଟେ ନୂଆ ସମ୍ବାଦ ନେଇକରି ଆସିଛୁ ଆମର ଉମରକୋଟ ଜେଲ ଉପରେ। ଉମରକୋଟ ଜେଲରେ ଆମର ଯିଏ ଜେଲର ଅଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଜେଲର ମହାଶୟ ଡ୍ୟୁଟିକୁ ଯାଉନାହାନ୍ତି, ତାଙ୍କ ଘରକୁ ରେଜିଷ୍ଟର ଯାଉଛି। ରେଜିଷ୍ଟର ପରେ ତାଙ୍କର ଗେପ୍ ରହୁଛି, ସେ ଗେପ୍ରେ ସିଗ୍ନେଚର ସେ ପକାଉଛନ୍ତି। ତାକୁ ଯେଉଁମାନେ ପ୍ରତିବାଦ କରିବେ, ସେମାନଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଡିପି ଲଗାଉଛନ୍ତି, ଡେପୁଟେସନ କରୁଛନ୍ତି। ଏମିତି କିଛି ପ୍ରମାଣ ମୋ ପାଖରେ ପହଞ୍ଚିଛି। ମୁଁ ଏ ବିଷୟରେ ଜେଲ୍ ଡିଜିଙ୍କୁ ଜଣାଇଥିଲି। ଜେଲ୍ ଡିଜି ଲିଖିତ ଅଭିଯୋଗ କରିବା ପାଇଁ କହିଥିଲେ, କିନ୍ତୁ ମୁଁ ଜେଲ୍ ଡିଜିଙ୍କୁ ତ ଲିଖିତ ଅଭିଯୋଗ ଦେଇଛି, ତା ସହିତ ରାଜ୍ୟ ସରକାର, ଗଭର୍ଣ୍ଣରଙ୍କୁ ମଧ୍ୟ ଦିଆଯାଇଛି। ବହୁତ ଦିନ ହେଲା ଆମର ଉମରକୋଟଙ୍କ ଜେଲର ଖଗେଶ୍ୱର ସିଂ ସେଇ ଜେଲରୁ ଟ୍ରାନ୍ସଫର ହେଇନାହାନ୍ତି। ଗତ ବର୍ଷ ବି ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ସେ ସମୟରେ ବି ମୁଁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲେ ବି ଫାଇଲ କରାଯାଇନଥିଲା। କିଛିଟା ପ୍ରୋବ୍ଲେମ ଆମର ଡିଆଇଜି ମହାଶୟ ସମାଧାନ କରିଦେଇଥିଲେ। କିନ୍ତୁ ଏବେ ଯୋଉ ଅଭିଯୋଗ ଆସୁଛି, ଜଣେ ଜେଲର ଜେଲରେ ଥାଇକି ଯଦି ସେ ଡ୍ୟୁଟି କରିବେନି, ତ ସେ ଜେଲରେ ସେ କାହିଁକି ରହିବେ? ଦ୍ୱିତୀୟ କଥା ହେଲା, ସିଏ ଆସାମୀ ମାନଙ୍କୁ ବାହାରକୁ ନେଇକରି କାମ କରାଉଛନ୍ତି, ଯାହାର ଭିଡିଓ ଫୁଟେଜ ବି ମୋ ପାଖରେ ପହଞ୍ଚିଛି। ବିନା ସିଗ୍ନେଚରରେ, ବିନା ଜମାଦାର କି କାହାକୁ ନ କହିକି ସେମାନେ ତାକୁ ବାହାରକୁ ସେଇଟା ନେଇପାରିବେ ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଯଦି ଜଣେ ଜେଲର ଜଣେ ଆସାମୀକୁ କୋଉ ଗ୍ରାଉଣ୍ଡରେ ତାଙ୍କ ଘରକୁ ନେଇକରି ବାହାରେ କାମ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ଆ ପୂର୍ବରୁ ଆମେ ଭୁବନେଶ୍ୱର ଜେଲ ସନ୍ତୋଷିନୀ ଦାସଙ୍କର ବିରୋଧରେ ଏ ଅଭିଯୋଗ ଆଣିଥିଲୁ। ବିଭିନ୍ନ ଜେଲରେ ଜେଲର ମାନେ ନିଜେ କରପସନ କରି ବହୁତ ପଇସା କମଉଥିଲେ ମଧ୍ୟ ସେମାନେ ନିଜ ଖର୍ଚ୍ଚରେ ଚାକର ନ ରଖି ଆସାମୀ ମାନଙ୍କୁ ନିଜ ଘରର ଚାକର ଭଳି ବନାନ୍ତି। ଆ ପୂର୍ବରୁ ଆମେ ଆଉ ଗୋଟେ ଆସିଥିଲା, ରାୟଗଡ଼ା ଜେଲର କେମିତି ତାଙ୍କ ଗାଡି ଧୁଆଉଥିଲେ ଆସାମୀମାନଙ୍କ କ୍ଷେତ୍ରରେ, ତାର ଭିଡିଓ ବି ଆମ ପାଖରେ ଆସିକି ପହଞ୍ଚିଥିଲା। ତ ସେଥିପାଇଁ ମୁଁ ରାଜ୍ୟ ସରକାର ଆଉ ଜେଲ ଡିଜିଙ୍କୁ ପୁନଃ ଅନୁରୋଧ କରିବି ଯେ ଏଇଭଳି ଅଫିସର ମାନଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ। ଖଗେଶ୍ୱର ସିଂ ବହୁତ ଦିନ ହେଲା ଉମରକୋଟ ଜେଲରେ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କାହିଁକି କରାଯାଇନି, ତାହା ଅଭିଯୋଗ କରାଯାଇଛି। ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯିବ, ମୁଁ ବାଧ୍ୟ ହୋଇ ମାନବ ଅଧିକାର କମିଶନ କୋର୍ଟର ଦ୍ୱାରସ୍ଥ ହେବି। ଧନ୍ୟବାଦ। କଣ ହେଲା ଦେଖିବା, ତାପରେ ଲୋଡ କରିବା।
ପ୍ରଥମ କୋଠାରୀ।